ରାଧା ଦୁର୍ବାନ ପିଲେ, ଆଜି ଆମେ ଡିସ୍କସ୍ କରିବା ତୁମ 10th class most important video. ବହୁତ ପିଲାଙ୍କ ଡିମାଣ୍ଡ ଥିଲା, sir, routine, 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 study routine କେମିତି ଆମେ ଫଲୋ କରିବୁ? ଦେଖ, ବହୁତ ପିଲା ଭାବିଥିବେ ସାର୍ ଆମ ପାଇଁ ରୁଟିନ୍ ଲେଖିକି ଆଣିଥିବେ। ଏବେ ଗୋଟେ ରୁଟିନ୍ ଲେଖିକି ଆଣିଥିବେ, ସାର୍ ଠିଆ ହେଇ କହିବେ, ଆଜି ଉଠିବ ହେଉଛି 4ଟା ବେଳେ ଉଠିବ, ଷ୍ଟଡି କରିବ, ତୁମ ପାଠ ପଢ଼ିବା କି ଟ୍ୟୁସନ୍ ଯିବ 6ଟାରୁ 9ଟା, ତାର ହେଉଛି 10ଟାରୁ ଯେଉଁ 4ଟା ହେଉଛି ସ୍କୁଲ ଯିବା, ତାର ସ୍କୁଲ ଆସିଲା ପରେ ଖାଇବା, ଖାଇସାରିଲା ପରେ ପୁଣି ଟ୍ୟୁସନ୍ ଯିବା, ଟ୍ୟୁସନ୍ ଆସିଲା ପରେ ଘରେ ଆସି ପହଞ୍ଚିକି ହୋମୱାର୍କ କରିବା, ତାପରେ ଶୋଇପଡ଼ିବା। ସେମିତି କେବେ ରୁଟିନ୍ ବନାଯାଏନି, ବୁଝିପାରୁଛ ତ? ସେମିତି କେବେ ବି ରୁଟିନ୍ ବନାଯାଏ, ଏ ରୁଟିନ୍ କିଛି କାମ ନୁହେଁ ସେଭଳିଆ। ତୁମେ ଯେଉଁ ରୁଟିନ୍ ବନେଇକି ରଖିଛ, ମୁଁ ଏତେବେଳେ ଉଠିବି, ଏତେବେଳେ ଖାଇବି, ସେ ରୁଟିନ୍ କେଉଁ କାମକୁ ନୁହେଁ। ତୁମ ଯେତିକି ରୁଟିନ୍ କହିବି, ରୁଟିନ୍ କିଛି ତୁମମାନଙ୍କୁ କହିବିନି। ଦେଖ, ଲେଖା ହେଇଛି ଆଇଡ଼ିଆ ଟାଇମ୍ ଟେବୁଲ୍। ତୁମମାନଙ୍କୁ ଆଇଡ଼ିଆ ଦେଇଦେଇ ତୁମେ ରୁଟିନ୍ ବନେଇବନି, ରୁଟିନ୍ କିଛି ବନେଇବା ପାଇଁ ପଡ଼ିବନି। ତୁମେ ଅଟୋମେଟିକ୍ ଆପେ ଆପେ ସେ ରୁଟିନ୍ ଚାଲିବ, ରୁଟିନ୍ ଆପେ ଆପେ ତୁମର ହେବ, ରୁଟିନ୍ ତୁମେ ବନେଇବା ପାଇଁ ପଡ଼ିବ ନାହିଁ। ପ୍ରଥମେ ଦେଖ, ମୁଁ ତୁମକୁ ଆଇଡ଼ିଆ ଦେବି 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର, ଆଉ ବୋନସ୍ ଟିପ୍ସ କିଛି ଦେବି, ତାକୁ ଟିକେ ଫଲୋ କରିବ। ଯାହା ତୁମମାନଙ୍କୁ କହିବି ନା, ବାସ୍ ଗୋଟିଏ ଖାତା ରଖ ଆଉ ଗୋଟେ ପେନ୍ ରଖ, ଯାହା ତୁମମାନଙ୍କୁ କହିବି ଲେଖିବି। ଆଉ ଯେତିକି ମୁଁ ହ୍ୱାଇଟ୍ ବୋର୍ଡ଼ରେ ଲେଖିଛି ନା, ଏ ହ୍ୱାଇଟ୍ ବୋର୍ଡ଼ ଯାହା ଯାହା କହିଛି ଗୋଟିଏ ଗୋଟିଏ ଖାତାରେ ଗୋଟିଏ ଗୋଟିଏ ଲେଖିବ। କାରଣ ଯଦି ସବୁ ଯେତିକି ତୁମମାନଙ୍କୁ ଯଦି ରିଲିଜିୟସଲି ଫଲୋ କରିଦେବ ନା, ମୁଁ ନିଶ୍ଚିନ୍ତ କହୁଛି ତୁମେ ଆରାମସେ ଟପର ରୁଟିନ୍ ସହିତ ତୁମ କମ୍ପେୟାର ମଧ୍ୟ ହେଇଯିବ। ଏବେ ଦେଖ, ପାଞ୍ଚଟି ସ୍ଲଟ୍ ମୁଁ ଡିଭାଇଡ଼ କରିଛି, ସବୁଠି ଇମ୍ପୋର୍ଟାଣ୍ଟ। ବହୁତ ପିଲାଙ୍କ ଡିମାଣ୍ଡ ଥିଲା, ସାର୍ ଆମ ସାର୍ ଏମିତି ଗୋଟେ ରୁଟିନ୍ ଦିଅ, ଆମେ ସକାଳୁ ଉଠିମୁ, ଖାଇମୁ, ପିଇମୁ, ପାଠ ପଢ଼ିବୁ, ଉଠିମୁ। ସେମିତି ରୁଟିନ୍ ବନାଯାଏନି। ସବୁ ଷ୍ଟୁଡେଣ୍ଟର କାଟେଗୋରୀ ଅଲଗା ଅଲଗା। କିଏ ସକାଳେ ଯାଉଛି ଟ୍ୟୁସନ୍, କିଏ ମର୍ଣ୍ଣିଂରେ ଯାଉଛି ଟ୍ୟୁସନ୍, କିଏ ଟ୍ୟୁସନ୍ ସକାଳେ ଯାଉନି, ଇଭିନିଂରେ ମଧ୍ୟ ଟ୍ୟୁସନ୍ ଯାଉନି। ସମସ୍ତଙ୍କ କାଟେଗୋରୀ ଅଲଗା ଅଲଗା। ତୁମେ ନିଜ ସିଚୁଏସନ୍ ଅନୁସାରେ, ନିଜ କଣ୍ଡିସନ୍ ଅନୁସାରେ ରୁଟିନ୍ ବନେଇବ। ଓକେ, ଲାଷ୍ଟ ପଏଣ୍ଟ ଦେଖିବ, ମୁଁ ଯାହା ଯାହା ତୁମମାନଙ୍କୁ କହିବି। ପ୍ରଥମେ ଦେଖ, ଲେଖା ହେଇଛି ଡେ ଷ୍ଟଡି। ବୁଝ କ'ଣ ଲେଖା ହେଇଛି? Day study. ସମସ୍ତେ ଦିନରେ ପଢ଼ୁଛ, କେହି ବି ରାତିରେ ପଢ଼ୁନଥିବ, କାରଣ ରାତି ହାର୍ଡ଼ଲି ତୁମେ 10ଟା ପର୍ଯ୍ୟନ୍ତ ପଢ଼ୁଥିବ। ଆଜି ବି ତୁମମାନଙ୍କୁ କହିଦେଉଛି, ରାତିରେ କେହି ପାଠ ପଢ଼ିବେନି। ରାତି 10ଟା ପରେ କେହି ବି ପାଠ ପଢ଼ିବେନି। 10ଟା ହେଇଯିବ, ବିଛଣାକୁ ପଳେଇଯିବ, ଆରାମସେ ଯାଇ ଚୁପଚାପ ଶୋଇବାର ଅଛି। ବଡ଼ିକି ରେଷ୍ଟ ଦିଅ, ନହେଲେ ସେଲ୍ ଟୋଟାଲ୍ ନଷ୍ଟ ହେଇଯିବ, ଡିଏନ୍ଏ ହିଁ ନଷ୍ଟ ହେଇଯିବ। ବୁଝିପାରୁଛ? ତୁମ ଡିଏନ୍ଏ ବି ନଷ୍ଟ ହୁଏ, ତୁମ ସେଲ୍ ବି ନଷ୍ଟ ହୁଏ ରାତିର। ଆଉ ସେଲ୍ ମଧ୍ୟ ରାତିରେ ରିକଭର ହୁଏ। ସେଲ୍ ତୁମେ ଦିନ ସାରା ଯାହା ସବୁ ନଷ୍ଟ ହେଇଥିବ ସେଲ୍, ସେଟା ରାତିରେ ରିକଭର। ଆଉ ରାତିରେ ଯଦି ଅନିଦ୍ରା ରହିବ, ଡିଏନ୍ଏ ତୁମ ନଷ୍ଟ ହେବ। ସେ ଡିଏନ୍ଏ ଉପରେ ମଧ୍ୟ ନେଇକି ଆସି ଭିଡ଼ିଓ, ତୁମ ଟେନସନ୍ ହେବନି। ରାତିରେ ଯଦି ତୁମେ ନ ଶୋଇବ, ଆକ୍ଚୁଆଲି କ'ଣ କ'ଣ ତୁମ ବଡ଼ିରେ ଇଫେକ୍ଟ ହେବ, ବୁଝିହେଉଛି? ପ୍ରଥମ ଦେଖ, ଡେ ଷ୍ଟଡି। ଚେଷ୍ଟା କର ଦିନରେ ସବୁ ପଢ଼ିବା ପାଇଁ। ସକାଳ 4ଟାରୁ ଉଠିକି ରାତି 9ଟା ପର୍ଯ୍ୟନ୍ତ ପଢ଼ିବା ପାଇଁ ଚେଷ୍ଟା କର, ଯେତିକି ସମୟ ତୁମକୁ ଟାଇମ୍ ମିଳିବ। ପ୍ରଥମ ଦେଖ, ଯେଉଁ 10 ମିନିଟ୍ 15 ମିନିଟ୍ ଟାଇମ୍ ମିଳିବ, ଏଇ ଯେଉଁ ଭିଡ଼ିଓଟା ଡ୍ୟୁରେସନ୍ ଆରାମସେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ପ୍ରଥମ କଥା ହେଉଛି ଶୋଇବା। ଶୋଇବା ହେଉଛି ରାତି 10ଟାରେ ଶୋଇପଡ଼ିବା। ଉଠିବା ହେଉଛି ଦିନ 4ଟା ବେଳେ ଉଠିବା, ତାର ପାଠ ପଢ଼ିବା। 4ଟା ବେଳେ ଉଠି ସାରିଲା ପରେ, ଭୋରୁ ଭୋରୁ 4ଟା ବେଳେ ଉଠିବ। ଭୋରୁ 4ଟା ଉଠିଲା ପରେ ଚେଷ୍ଟା କରିବ 2 ଘଣ୍ଟା ପାଠ ପଢ଼ିବା ପାଇଁ, 4ଟାରୁ 6ଟା ମିନିମମ୍ 2 ଘଣ୍ଟା। ଯେଉଁ 2 ଘଣ୍ଟା ପଢ଼ିବ, ସିଏ ପୁରା ଆରାମସେ ଫୋକସ୍ର ସହିତ ପଢ଼ିବ। କିନ୍ତୁ ସେ ସେଥିରେ ଫୋକସ୍ ଲେବୁଲ୍ ମଧ୍ୟ ହାଇ ଲେବୁଲ୍ରେ ଥାଏ। ଏଇଥିପାଇଁ କହୁଛି, ତୁମ ରାତିରେ ଆରାମସେ ଶୋଇପଡ଼ିଥିବ, ବଡି ବି ରେଷ୍ଟ ହେଇଯାଇଥିବ, ବଡି ରିପେୟାର ହେଇଯାଇଥିବ, ବ୍ରେନ୍ ବି ଶାନ୍ତ ହେଇଯାଇଥିବ, ଆରାମସେ ଉଠିବ। ଏଇ ଯେଉଁ ମର୍ଣ୍ଣିଂରେ ଯେଉଁ ପଢ଼ିବ ନା, ଇଏ ୱିକ୍ ସବଜେକ୍ଟ ପଢ଼ିବ। କେଉଁ ସବଜେକ୍ଟ ପଢ଼ିବ ନା ୱିକ୍ ସବଜେକ୍ଟ, ସବୁଠୁ ମୋଷ୍ଟ ଡିଫିକଲ୍ଟ ସବଜେକ୍ଟ। ମ୍ୟାଥମେଟିକ୍ସ କୁହ, ସାଇନ୍ସ କୁହ, କାହିଁ ହିଷ୍ଟ୍ରି, ଜୋଗ୍ରାଫି। ଆଉ ଯେତିକି ସବଜେକ୍ଟ ବହୁତ ଇଜି। ତୁମର ଓଡ଼ିଆ, ଇଂଲିଶ ଆଉ ତୁମର ହେଉଛି ସାଂସ୍କ୍ରିଟ, ହିନ୍ଦୀ, ସେ ତ ବହୁତ ଇଜି। କିନ୍ତୁ ବହୁତ ପିଲାଙ୍କ କ୍ରିଟିକାଲ୍ ହୁଏ ମ୍ୟାଥମେଟିକ୍ସ, ସାଇନ୍ସ ଆଉ ସୋସିଆଲ୍ ସାଇନ୍ସ। ଏଇ ତିନିଟା ସବଜେକ୍ଟ ଅଲ୍ଟରନେଟ୍ କରି ପଢ଼ିବ। ଯଦି ଆଜି ମ୍ୟାଥମେଟିକ୍ସ ପଢ଼ିଲ, କାଲି ସାଇନ୍ସ ପଢ଼ିବ। ଯଦି କାଲି ସାଇନ୍ସ ପଢ଼ିଲ, ତାପରେ ସୋସିଆଲ୍ ସାଇନ୍ସ। ଅଲ୍ଟରନେଟ୍ କରି ପଢ଼ିବ, ସେମ୍ ଟୁ ସେମ୍ ନୁହେଁ ମୁଁ ଡେଲି ମୋତେ ମ୍ୟାଥମେଟିକ୍ସ ପଢ଼ିବାର ଅଛି। ସେ ଭୁଲ କେବେ ବି କରିବ ନାହିଁ। ବୁଝିଲା ଏତିକି? ପ୍ରଥମ ଷ୍ଟେପ୍ ବୁଝିପାରିଲ କ'ଣ କ'ଣ କରିବ? ଯାହା ଯାହା ତୁମମାନଙ୍କୁ ସେତିକି ବାସ୍ କରିବାର ଅଛି। ଯେଉଁ ସକାଳ 4ଟାରୁ ଉଠିବ, 4ଟାରୁ 6ଟା ତୁମକୁ କ୍ରିଏଟିଭିଟି କରତେ ପଡ଼ିବ। କ୍ରିଏଟିଭିଟି, ଯେଉଁ ସବଜେକ୍ଟ ତୁମେ ୱିକ୍ ଥିବ, ତାକୁ ପଢ଼ିବା ପାଇଁ ଚେଷ୍ଟା କରିବ। ପ୍ରଥମ ନମ୍ବର 1। ସେକେଣ୍ଡ ନମ୍ବର ଦେଖ, ସେଟ୍ ଟାର୍ଗେଟ୍ ଡେଲି। ଡେଲି ତୁମକୁ ଟାର୍ଗେଟ୍ ସେଟ୍ କରିବା ପାଇଁ ପଡ଼ିବ। କେମିତି କ'ଣ ଟାର୍ଗେଟ୍ ସେଟ୍ କରିବ, ସେ ବିଷୟ ତୁମମାନଙ୍କୁ କହୁଛି। ଦେଖ, ପ୍ରଥମ କଥା ଷ୍ଟଡି ପ୍ଲାନ୍ କରିବ। କାରଣ ତୁମେ ଯେହେତୁ ଗୋଟେ ଗୋଟେ ଷ୍ଟୁଡେଣ୍ଟ, ତୁମ କାମ ହେଉଛି ଷ୍ଟଡି କରିବା, ଆଉ କିଛି ଏଣେ ତେଣେ କାମ କରିବା କିଛି ଆବଶ୍ୟକ ନାହିଁ। ଷ୍ଟଡି କଲେ ହିଁ ତୁମ ଘରେ ଖୁସି ହେବେ, ତୁମେ ନିଜେ ବି ଭଲ ମାର୍କ ରଖିବ, ତୁମ ସ୍କୁଲ ବି ଖୁସି, ମୁଁ ବି ଖୁସି, ତୁମ ଟ୍ୟୁସନ୍ ଖୁସି, ତୁମ ସବୁ କିଛି ଖୁସି। ଏବେ ଦେଖ, ଲେଖା ହେଇଛି ଷ୍ଟଡି ପ୍ଲାନ୍। ଷ୍ଟଡି ପ୍ଲାନ୍ କରିବ କେମିତି? ଯେଉଁ ଟାର୍ଗେଟ୍ ସେଟ୍ କରିବ, ମୋତେ ଏଇ ଟାର୍ଗେଟ୍ରେ ପଢ଼ିବାର ଅଛି। ପ୍ଲାନିଂ ଯଦି ସେଟ୍ ନ କରିବ, ଟପର ଭଳିଆ କେମିତି ହେବ? ଟପର କେଉଁମାନେ କୁହନ୍ତୁ? ଯେଉଁମାନେ ପ୍ଲାନିଂ ପୁରା ସେଟଅପ୍ କରିଥିବେ, ମୋତେ ଏଇ ପ୍ଲାନିଂ ସହିତ ପଢ଼ିବାର ଅଛି, ପ୍ରପର୍ ଷ୍ଟ୍ରାଟେଜି କରିଥିବେ, ମୋତେ ଏମିତି ପଢ଼ିବାର ଅଛି। ବୁଝି ହେଉଛି? ସେମିତି ତୁମକୁ କ'ଣ ନା ଷ୍ଟଡି ପ୍ଲାନ୍ କରତେ ପଡ଼ିବ। ରାତିରେ ଶୋଇବା ପୂର୍ବରୁ, ରାତି 10ଟାରେ ଶୋଇତେ ଯାଉଛ, 9:30 ହେଇଯିବ, ତୁମେ ଷ୍ଟଡି ପ୍ଲାନ୍ କରିବ। ମୋତେ ଏଇ ଦିନ ଏଇଟା ପଢ଼ିବାର ଅଛି, ମୋତେ ଆଜି କାଲି ସୁଦ୍ଧା ଏଇ ଚାପ୍ଟର ସାରିବାର ଅଛି, ମୋତେ କାଲି ମ୍ୟାଥର ଫର୍ମୁଲା ଶିଖିବାର ଅଛି, ମୋତେ ଏଇ ବାଳକ ଶବ୍ଦ ଶିଖିବାର ଅଛି, ଲତା ଶବ୍ଦ ଶିଖିବାର ଅଛି, ମୁନି ଶବ୍ଦ ଶିଖିବାର ଅଛି, ଶବ୍ଦ ପରିବହନ ସଞ୍ଚାଳନ ପଢ଼ିବାର ଅଛି, ପୋଷଣ ପଢ଼ିବାର ଅଛି।
ମୋ କଥା କିଛି, ମୋତେ ଗ୍ରାମାର ଶିଖିବାର ଅଛି। କେଉଁ ଦିନ କ'ଣ ପଢ଼ିବ ତୁମେ ସେଇଟା ଡିସାଇଡ଼୍ କରିବ, ସେଇଟା ଆମେ ଡିସାଇଡ଼୍ କରିବୁ ନାହିଁ। କାରଣ ତୁମେ ଦେଖିବା ଦରକାର ମୋତେ କେଉଁଟା ପଢ଼ିବା ନିହାତି ଆବଶ୍ୟକ। ରାତିରେ ପ୍ଲାନିଂ କରିବ, ବାସ୍ ଦିନ ସାରା ତାକୁ ଟିକେ ପ୍ଲାନିଂ କରିବ। ମୁଁ ସବୁ କହିବି, ତୁମ ହୋମୱାର୍କ କେମିତି କରିବ, ଟ୍ୟୁସନ୍ ହୋମୱାର୍କ କେମିତି କରିବ, ସ୍କୁଲ ହୋମୱାର୍କ କେମିତି କରିବ, ସ୍କୁଲର ପାଠ କେମିତି ତୁମ ସାର୍ମାନେ ଦେଖିବ, ସବୁ ଗୋଟିଏ ଭିଡ଼ିଓରେ କହିବି। ବୁଝିହେଉଛି? ତାପରେ ଦେଖ, ଯେଉଁ ଷ୍ଟଡି ପ୍ଲାନ୍ କରିବ, 9:30, ରାତି 9:30ରୁ 10ଟା ଭିତରେ ଷ୍ଟଡି ପ୍ଲାନ୍ କଲ, ବାସ୍ ପାଣି ପିଇଲ, ବାସ୍ ଚୁପଚାପ ଆରାମସେ ଡିପ୍ ସ୍ଲିପ୍ ନିଅ, ନିଦ ଭଲସେ ନିଅ। ଫାଷ୍ଟ ବଡି, ଦେନ୍ ଷ୍ଟଡି। ଯଦି ବଡି ଖରାପ ହେଇଯିବ, ପାଠ କେମିତି ପଢ଼ିବ? ମୋ କଥା କିଛି ବୁଝିହେଲା? ଯେଉଁ ଏଇଟା କହନି, 10 ମିନିଟ୍ ପେପରରେ ଲେଖ, ଆଜି କାଲି କ'ଣ କରାଯିବ, କାଲି କ'ଣ କରାଯିବ, କାଲି କ'ଣ କରାଯିବ। ବାସ୍ ତାକୁ 10 ମିନିଟ୍ ଗାରାଗୋରି କରିକି ତା ବାସ୍ ତା ରଖିଦିଅ। ପୁଣି ସକାଳୁ ଉଠିବ, ଦେଖିବ, ହଁ, ମୋତେ ଏହା କରିବାର ଅଛି। ମାଇଣ୍ଡରେ ପୁରା ସେଟ୍ କରିଦିଅ, ମୋତେ ଏହା କାଲି କରିବାର ଅଛି। ଟାଇମ୍କୁ ଏଣେ ତେଣେ କୁଆଡ଼େ ଦିଅନି। ସମୟ ବହୁତ ଇମ୍ପୋର୍ଟାଣ୍ଟ, ବୁଝ? ସମୟ ସବୁଠୁ ଇମ୍ପୋର୍ଟାଣ୍ଟ। ଏବେ ଲକ୍ଷ୍ୟ କର, ତାର କ'ଣ ଲାଷ୍ଟ ଦେଖ, ଷ୍ଟୁଡେଣ୍ଟର ବହୁତ ପ୍ରୋବ୍ଲେମ୍। 90% ଷ୍ଟୁଡେଣ୍ଟ କ'ଣ କରନ୍ତି ନା ପ୍ରୋକ୍ରାଷ୍ଟିନେସନ୍। ପ୍ରୋକ୍ରାଷ୍ଟିନେସନ୍ କ'ଣ? ସାର୍ କାଲି କରିବୁ, ସାର୍ କାଲି ନୋଟ୍ ବନେଇଦେବୁ, ସାର୍ କାଲି ସ୍କୁଲ ଯିବୁ, ସାର୍ ଆଜି ଟ୍ୟୁସନ୍ ଯିବୁନି, କାଲି ଟ୍ୟୁସନ୍ ଯିବୁ। ସ୍କୁଲ ଟ୍ୟୁସନ୍ ଏଇନା କେହି ବନ୍ଦ କରନି। ଯେପର୍ଯ୍ୟନ୍ତ ମୁଁ ଟ୍ୟୁସନ୍ ସ୍କୁଲ ବନ୍ଦ କରିତେ କହିନି, ବନ୍ଦ କରନି। ଏଇନା ସ୍କୁଲ ଯାଅ, ଟ୍ୟୁସନ୍ ଯାଅ, ରେଗୁଲାର ଯାଅ, ତ ଆଟେଣ୍ଡାନ୍ସ ପଡ଼ୁ। ମୋ କଥା କିଛି ବୁଝିପାରୁଛ? ପାଠ ଏଇନା ସ୍କୁଲରେ ପଢ଼ା ହେଉଛି, ଆରାମସେ ପଢ଼। ଏତିକି ତ ମାନିବା ପାଇଁ ପଡ଼ିବ। ବିନା ନ ମାନିଲେ ତୁମେ କେମିତି ଫଳ ପାଇବ? ବୁଝି ହେଉଛି? ପ୍ରପର୍ ସ୍କୁଲ ଯାଅ। ଏଇ ୱାର୍ଡ଼ଟା ଆଉ ଜୀବନରେ କେବେ ଧରିବନି। ସାର୍ କାଲି, ଇଏ ତ ଇଂଲିଶ ୱାର୍ଡ଼ଟା ହେଉଛି ସେଇଆ ପ୍ରୋକ୍ରାଷ୍ଟିନେସନ୍, କିନ୍ତୁ ତୁମେ ଓଡ଼ିଆରେ କହୁଛ, ସାର୍ କାଲି କରିବୁ, ସାର୍ କାଲି ପାଠ ପଢ଼ିବୁ, ସାର୍ କାଲି ଯିବୁ। କାଲି ବୋଲି ଆଉ କିଛି ଭାବନି। ଯଦି ଆଜି ପଢ଼ିବାର ଅଛି, ବାସ୍ ଇମାନଦାରରେ ପଢ଼। ଆଉ ଗୋଟିଏ କଥା, ଇମାନଦାରରେ ଷ୍ଟୁଡେଣ୍ଟ ହେଇଛ, ଇମାନଦାରରେ ପଢ଼। ସମୟ ଅଛି, ଏଇନା ପଢ଼ିଦିଅ। ପାଖେ ଆସିନା ସମୟ 2 ମାସ 3 ମାସ ଥିବ, ସେତେବେଳେ ଡର ଲାଗିବ ତୁମକୁ। ଯଦି ଏଇନା ଯଦି ସିଲାବସ୍ ସାରି ଦେଇଥିବ, ଆଉ 2 ମାସ 3 ମାସ ଭିତରେ ବାସ୍ ତୁମ କାମ ହେଇଗଲା, ଆଉ ଟେନସନ୍ ନାହିଁ। ସିଲେକ୍ସନ୍ କ୍ୱେଶ୍ଚନ୍ ଦେଇଦେବେ, ବାସ୍ ଚୁପଚାପ ପଢ଼ିବାର ଅଛି। ଏବେ MCQ with long type question ମଧ୍ୟ ପ୍ରାକ୍ଟିସ୍ କରିଥାଅ। ସିଲେକ୍ସନ୍ କ୍ୱେଶ୍ଚନ୍ ଦେଇଦେଇ ବାସ୍ ତା ଭିତରୁ ହିଁ କ୍ୱେଶ୍ଚନ୍ ଆସିବ। ଅବଜେକ୍ଟିଭ୍ ତୁମେ ପାସ୍ କରିଦେଲ, ଆରାମସେ 5.5 ମାର୍କ ରଖିଦେବ, 90% ମାର୍କ ଆରାମସେ ରଖିଦେବ। ବୁଝିପାରିଲ? ପ୍ଲାନିଂ ତୁମେ ନିଜେ ବନାଅ, କେମିତି କ'ଣ କରିବ ତାର ତୁମ ଉପରେ ଡିପେଣ୍ଡ। ବୁଝିହେଲା? ସେ 3 ନମ୍ବର ଦେଖ, 3 ନମ୍ବର କ'ଣ କହିଛି ନା, 3 ନମ୍ବର ଇଏ କହିଛି 2 ଘଣ୍ଟା ପ୍ରଡକ୍ଟିଭିଟି ଷ୍ଟଡି। କେମିତି କରିବ 2 ଘଣ୍ଟା? ଯେଉଁଟା ମର୍ଣ୍ଣିଂ ଟାଇମ୍ର, ମୋ କଥା କିଛି ବୁଝିପାରୁଛ? ଯେଉଁ ମର୍ଣ୍ଣିଂ ଟାଇମ୍ 4ଟାରୁ 6ଟା, ସେଇଟାକୁ ସବୁବେଳେ ଇମ୍ପୋର୍ଟାଣ୍ଟ ଦେବ। ଯେଉଁ ସବଜେକ୍ଟ ୱିକ୍ ଅଛି, ସେଇ ସବଜେକ୍ଟ, ସେଇ ଚାପ୍ଟରଟା ତୁମକୁ ସେଇ ସକାଳେ ହିଁ ପଢ଼ିବାର ଅଛି। ସକାଳେ ତ ଯେଉଁ ମ୍ୟାଥମେଟିକ୍ସ ହେଉ, ସାଇନ୍ସ ହେଉ କିମ୍ବା ତୁମର ସୋସିଆଲ ସାଇନ୍ସ ହେଉ, 2 ଘଣ୍ଟା ତୁମକୁ 2 ଘଣ୍ଟା ପ୍ରଡକ୍ଟିଭିଟି ଷ୍ଟଡି କରିବାର ଅଛି ସକାଳେ ମର୍ଣ୍ଣିଂ 4ଟାରୁ 6ଟା। ଲେଖିକି ରଖିଦିଅ। ତାର ହାଇଏଷ୍ଟ କନସେନ୍ଟ୍ରେଟେଡ଼, ବୁଝିଲା? ହାଇଏଷ୍ଟ କନସେନ୍ଟ୍ରେସନ୍ କ'ଣ ନା ତୁମ ନିହାତି ଏଇ ସମୟଟା ହାଇ ଲେବୁଲ୍, ପିକ୍ ଲେବୁଲ୍ରେ ତୁମେ ଆରାମସେ ଫୋକସ୍ର ସହିତ ପାଠ ପଢ଼ିପାରିବ। ବୁଝିପାରୁଛ? କନସେନ୍ଟ୍ରେସନ୍ ପୁରା ଫୋକସ୍ର ସହିତ ତୁମେ ଆରାମସେ ପାଠ ପଢ଼ିପାରିବ ଏଇ ସମୟଟା। ତାର କ'ଣ ନା 2 ଆୱାର୍ସ ରିଡ୍ ଫୋକସ୍ର ସହିତ ପଢ଼ିବ। ଏଇ ଯେଉଁ 2 ଘଣ୍ଟା କହିନି, ମର୍ଣ୍ଣିଂ ସମୟଟା 4ଟାରୁ 6ଟା, ଆକୁ ତୁମେ ଠିକ୍ସେ ୟୁଜ୍ କର। ଯଦି ଆକୁ ୟୁଜ୍ ନ କରିପାରିଲ, ଆଉ ସମୟ ସାରା କିଛି ୟୁଜ୍ କରିପାରିବନି। କାରଣ ଦିନ ସାରା ସ୍କୁଲ ଯିବ, ଟ୍ୟୁସନ୍ ଯିବ, ସ୍କୁଲ ଯିବ, ଟ୍ୟୁସନ୍ ଯିବ, ରାତିରେ ଆସିଲେ ଶୋଇଲ। ଏ 2 ଘଣ୍ଟା ସବୁଠୁ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। 2 ଘଣ୍ଟା ପାଠଟା ତୁମକୁ 4 ଘଣ୍ଟା ଭଳିଆ ଲାଗିବ। ଯେତେବେଳେ ପାଠଟା ଶିଖିଦେବ ନା, ତୁମେ 4 ଘଣ୍ଟାର କାମ କରିଦେବ। ଏ 2 ଘଣ୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି, 4ଟାରୁ 6ଟା ହେଉଛି ମର୍ଣ୍ଣିଂ ସମୟ। ଓକେ, ତାପରେ ଦେଖ ଟପର୍ସ ମାଇଣ୍ଡ ସେଟ୍, ସବୁଠୁ ଇମ୍ପୋର୍ଟାଣ୍ଟ ଟପର ମାଇଣ୍ଡ ସେଟ୍। କେଉଁ ଟପର କ'ଣ ପାଇଁ ହେଉଛନ୍ତି? ତା ମାଇଣ୍ଡ ସେଟ୍ ହିଁ ସେଇଭଳିଆ। ମୁଁ ଡିଫରେନ୍ସ କହିବି, ଗୋଟେ ହେଉଛି ଟପର ମାଇଣ୍ଡ ସେଟ୍, ଆଉ ଗୋଟେ ହେଉଛି ଆଭରେଜ୍ ମାଇଣ୍ଡ ସେଟ୍। ଦେଖ, ଟପର ପିଲା କ'ଣ କରେ ନା ପ୍ରୋକ୍ରାଷ୍ଟିନେସନ୍ କେବେ କରେ ନାହିଁ। ମୁଁ କାମଟେ କାଲି କରିବି, କାଲି ନୋଟ୍ ବନେଇବି, କାଲି କ୍ଲାସ୍କୁ ଯିବି, କାଲି ମ୍ୟାଥ୍ କରିବି, କାଲି ଟ୍ୟୁସନ୍ ଯିବି, ସେ କେବେ ଏଇ ୱାର୍ଡ଼ଟା ତା ଜୀବନ ନାହିଁ। ପ୍ରୋକ୍ରାଷ୍ଟିନେସନ୍ ମାନେ ସେ ୱାର୍ଡ଼ଟା କେବେ ସେ କୁହେନି, ମୁଁ କାଲି କରିବି, କାଲି କରିବି, କାଲି କରିବି। ଯାହା କାଲି କରିବାର ଅଛି ସେ ଆଜି କରିଦିଅ ଅଧା ସମୟ। କିନ୍ତୁ ଯେତିକି ହେଉଛି ଆଭରେଜ୍ ପିଲା ଅଛନ୍ତି, ସେ କ'ଣ କରିବେ ନା ପ୍ରୋକ୍ରାଷ୍ଟିନେସନ୍ ସେଇ ବାଟ ନା କାଲି କରିଦେବୁ, କାଲି କରିଦେବୁ। ସେଇଟା ହେଉଛି ସବୁଠୁ ଭୁଲ ହେଉଛି ପିଲାମାନଙ୍କର। ଯେତିକି ବି ପିଲା ଦେଖୁଛ, ଆଭରେଜ୍ ପିଲା ଦେଖୁଛ ଆଉ ଟପର ପିଲା ମଧ୍ୟ ଦେଖୁଛ, ମୋ କଥା କିଛି ବୁଝିପାରୁଛ? ଯଦି ବି ଆଭରେଜ୍ ଅଛ ନା, ଚେଷ୍ଟା କର ଡେଲି ପ୍ରାକ୍ଟିସ୍ କରିବାର ଅଛି। ମୁଁ ଯାହା ଯାହା ତୁମମାନଙ୍କୁ ଦେଉଛି, ତୁମେ ଯାହା ତୁମ ଟ୍ୟୁସନ୍ରେ ପଢ଼ା ହେଉଛି, ତୁମେ ଯାହା ସବୁ ସ୍କୁଲରେ ପଢ଼ୁଛ ନା, ତାକୁ ପ୍ରାକ୍ଟିସ୍ କରିବା ନିହାତି ଆବଶ୍ୟକ। ତାପରେ ଦେଖ ପ୍ରପର୍ ପ୍ଲାନିଂ। ଗୋଟେ ଟପର କ'ଣ କରେ ନା ପୁରା ପ୍ଲାନିଂ କରିବେ, ପୁରା ପ୍ଲାନିଂ କରି ସେ ପାଠ ପଢ଼ୁଥିବ, ମୋତେ ଏଇ ଦିନ ଏଇଟା ସାରିବାର ଅଛି। ତୁମକୁ ମଧ୍ୟ ଦିଆହେଇଥିଲା, ପ୍ରୋଗ୍ରାମ୍ ଦିଆହେଇଥିଲା, ତୁମେ ଜାଣିବା ଦରକାର କେଉଁଦିନ ହାଫ୍ ଇୟର୍ଲି ପରୀକ୍ଷା ଅଛି, କେଉଁଦିନ ଇଣ୍ଟରନାଲ୍ 2 ଅଛି, ଇଣ୍ଟରନାଲ୍ 3 ଅଛି, ଇଣ୍ଟରନାଲ୍ 4 ଅଛି, ପ୍ରି ବୋର୍ଡ଼ କେବେ ଅଛି। ଏ ରୁଟିନ୍ ନିହାତି ରଖିବା ଆବଶ୍ୟକ। ଯଦି ପ୍ଲାନିଂ ନଥିବ, ଡେଟ୍ ତୁମ ପାଖରେ ନଥିବ, ତୁମେ ଏକ୍ଜାମ୍ ଦେବ କେମିତି? ତୁମେ ଟାର୍ଗେଟ୍ ଏଇ ଡେଟ୍ ଭିତରେ ମୋତେ ହାଫ୍ ଇୟର୍ଲି ପରୀକ୍ଷା ଅଛି, ସେଇ ଅନୁସାରେ ମୋତେ ତିଆରି କରିବାର ଅଛି। ଯେଉଁମାନେ ପାଇନ ମୋତେ ମେସେଜ୍ କର, ମୁଁ ତୁମକୁ ପଠାଇଦେବି। ତୁମେ ଗୋଟେ ଟାଇମ୍ ଲାଇନ୍ ପାଇଗଲା ପରେ ତୁମେ ଆରାମସେ ସେଇ ଅନୁସାରେ ପଢ଼ାପଢ଼ି କର। କୁହନ୍ତି ନା ଆମର ଅନ୍ଧାରରେ ବାଡ଼ି ବୁଲିବା, ତୁମେ ସେମିତି କରୁଛ। ପ୍ରପର୍ ଟାଇମ୍ ଦିଅ, ପ୍ରପର୍ ପ୍ଲାନିଂ କର, ପ୍ରପର୍ ଷ୍ଟ୍ରାଟେଜି କର, ତାକୁ ନିଜେ ଇମ୍ପ୍ଲିମେଣ୍ଟ କର ନିଜ ପଢ଼ା ଷ୍ଟଡ଼ିରେ। ମୋ କଥା ତାହା ଯାଇ ତୁମେ ସକ୍ସେସ୍ ପାଇବ।
500 ରଖିବା ବହୁତ କଷ୍ଟ, ବହୁତ ବି ସହଜ। ଯଦି ସେଟା କଣ୍ଟିନ୍ୟୁ ଯଦି କରିବ ନା, ସେଟା ତୁମ 500, 550 ରଖିବା ବହୁତ ଇଜି ହେଇଯିବ। ଯଦି ତୁମେ ଏବେ କରିବନି, 2 ମାସ 3 ମାସ ସିଲେକ୍ସନ୍ ନେଇ ପଡ଼ିଦେବ, ସେଟା 400, 450, 500 ଭିତରେ ରହିବ, କିନ୍ତୁ ପ୍ରପର୍ ମାର୍କ ତୁମର ରହିବ ନାହିଁ। ବୁଝିହେଉଛି? କଥା ମାନ, ବହୁତ ଭଲ ମାର୍କ ରହିବ। କିନ୍ତୁ ଇଏ ହେଉଛି ପ୍ରପର୍ ପ୍ଲାନିଂ କରେ, କିନ୍ତୁ ଇଏ ପ୍ରପର୍ ପ୍ଲାନିଂ କରେ ନାହିଁ। କିଏ ନା ଆଭରେଜ୍ ଷ୍ଟୁଡେଣ୍ଟ। ତାର ହେଉଛି ଗୋଲ୍ କ୍ଲିୟର। ୟାର ଗୋଲ୍ କ୍ଲିୟର ହେଉଛି ମୋତେ 90% ରଖିବାର ଅଛି। 90% ରଖିବା ପାଇଁ କ'ଣ କ'ଣ କରିବା ପାଇଁ ପଡ଼ିବ, ସେ ତାର ଆରାମସେ ଟେଷ୍ଟ ପେପର୍ ଆଣେ, ବହି ଆଣେ, କୋଚିଂ ଯାଏ, ଟ୍ୟୁସନ୍ ଯାଏ, ଅନଲାଇନ୍ କ୍ଲାସ୍ କରେ, ନିଜେ ପ୍ରାକ୍ଟିସ୍ କରେ, ସେ ତାର ତିଆରି ଚଲେଇଥାଏ। ମୋତେ 90% ରଖିବାର ଅଛି। 90% ଉପରକୁ ମଧ୍ୟ ରଖିଦିଏ, 90% ତଳକୁ ମଧ୍ୟ ରହିଯାଏ। 90% ହେଉଛି 540, ଆଇଦର ସେ 545 କିମ୍ବା 550 ରଖିଦିଏ କିମ୍ବା 2-3 ମାର୍କ କମିଯାଏ, କିନ୍ତୁ ଟାର୍ଗେଟ୍ ହେଉଛି ତା 90%। ତୁମକୁ ସେଇ ଅନୁସାରେ ତିଆରି କରିବା ପାଇଁ ପଡ଼ିବ, ପ୍ରାକ୍ଟିସ୍ କରତେ ପଡ଼ିବ, ହର ଦିନ ତୁମକୁ ରେଗୁଲାର ପ୍ରାକ୍ଟିସ୍ କରତେ ପଡ଼ିବ। ବୁଝିହେଉଛି? ତାର କ'ଣ କନସିଷ୍ଟେନ୍ସି। ଇଏ ଯେଉଁ ଟପର ପିଲା ରେଗୁଲାର କରନ୍ତି। Consistency is the key to success. ଯଦି ଚାହୁଁଛ, ସକ୍ସେସ୍ ପାଇବା ପାଇଁ ଚାହୁଁଛ ନା, ଏଇ ୱାର୍ଡ଼ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଟପର ଏଇ ୱାର୍ଡ଼ଟା କେବେ କୁହେନି, ଏଇ ୱାର୍ଡ଼ଟା ସବୁବେଳେ କୁହେ, "Consistency is the key to success." ଯଦି ସକ୍ସେସ୍ ପାଇବାର ଅଛି, ଏଇ ୱାର୍ଡ଼ଟା ସବୁବେଳେ ମନେ ରଖିବ। କିନ୍ତୁ ଆଭରେଜ୍ ପିଲା କେବେ କନସିଷ୍ଟେନ୍ସି କରିପାରନ୍ତି ନାହିଁ। ଏ ଭିଡ଼ିଓ ଦେଖିଲ, ମୋଟିଭେଟ୍ ହେଇଗଲ, ବାସ୍ 2 ଦିନ 3 ଦିନ ପଢ଼ିଦେଲ, ତାର ଏ ରୁଟିନ୍ ଆଉ ଫଲୋ କରିପାରିବନି। କେବେ ମୋଟିଭେସନ୍ କଥା ମୁଁ କହିତେ ଆସୁନି। ତୁମ ନିଜ ଫ୍ୟାମିଲିର ସିଚୁଏସନ୍ ଦେଖ, ନିଜର ଷ୍ଟାଣ୍ଡାର୍ଡ଼ ଦେଖ, ମୁଁ କେଉଁ ଷ୍ଟାଣ୍ଡାର୍ଡ଼ ଷ୍ଟୁଡେଣ୍ଟ, ନା ମୁଁ ଆଭରେଜ୍ ପିଲା, ନା ଟପର ପିଲା, ନା ମିଡ଼ିୟମ୍ ପିଲା, ନା ଲୋୟର ପିଲା, ମୋତେ ଆହୁରି ଶିଖିବାର ଅଛି। ସବୁବେଳେ ଚେଷ୍ଟା କର, ଶିଖିବା ପାଇଁ ଚେଷ୍ଟା କର। ଆଳସ୍ୟ ହେଇକି ବସିଯାଅନି ନା ମୁଁ କାଲି କରିଦେବି, କାଲି କରିଦେବି। ଏଇ ୱାର୍ଡ଼ଟା କେହି ବି କହିବ ନାହିଁ। ଯେଉଁମାନେ ଚାହୁଁଛ ଆଭରେଜ୍ ପିଲା, ଯେଉଁମାନେ ଟପର ପିଲା ଚାହୁଁଛ କେତେ ମାର୍କ ରଖିବ, ମୋତେ କମେଣ୍ଟରେ ସମସ୍ତେ କହିବ, ସାର୍ ମୋତେ 90% ରଖିବା। ସବୁ ପିଲା କମେଣ୍ଟରେ ମୋତେ କୁହ, ସାର୍ ମୋତେ 90% ରଖିବା। ତୁମେ ଯାହା କହିବ ନା, ସେଇଆ ସତ ହେଇଯାଏ। ତୁମେ ଯେମିତି ଭାବିବ, ତୁମେ ସେମିତି ହେଇଯିବ। କମେଣ୍ଟରେ ସମସ୍ତେ ଲେଖିକି ଯାଅ, ବୁଝିଗଲା? ଏଇ ହେଉଛି ଟପର ଡିଫରେନ୍ସ, ଆଭରେଜର ଡିଫରେନ୍ସ। ଯେତିକି ତୁମମାନଙ୍କୁ କହୁଛି, ପୁରା ପଏଣ୍ଟ ଆଉଟ୍ କରି ଲେଖି ରଖିବ। ତାପରେ ଦେଖ, ନୋଟ୍ସ ଆଣ୍ଡ ହୋମୱାର୍କ। ବହୁତ ପିଲାଙ୍କ ଡିମାଣ୍ଡ ଥିଲା, ସାର୍ ଆମେ ନୋଟ୍ କେମିତି ଲେଖିବୁ? ସବୁଠୁ ଗୋଲ୍ଡେନ୍ ଟାଇମ୍ ହେଉଛି ତୁମର ସ୍କୁଲ। ସ୍କୁଲରେ ଦେଖିବ ବହୁତ ଫ୍ରି ପିରିୟଡ଼ ମଧ୍ୟ ରହୁଥିବ, ବହୁତ ଟିଚର କ୍ଲାସ୍ କରତେ ଆସୁନଥିବେ, ତୁମର ଖେଳ ଛୁଟି ମିଳୁଥିବ ବା ସେଇ ସମୟରେ କ'ଣ ନା ତୁମର ହେଉଛି ସ୍କୁଲ ଯେତିକି ସବୁ କହୁଥିବେ ଆଜି କାଲି ଏଇ ଟାସ୍କଟା କରି ଆଣିବ, ଏଇ ନୋଟ୍ଟା କରି ଆଣିବ, ଏଇ ହୋମୱାର୍କ କରି ଆଣିବ, ସେ ସବୁ ଖାତାରେ ଲେଖିଦେବ। ସେଇଠି ବସି ସ୍କୁଲରେ ଚେଷ୍ଟା କର, ସ୍କୁଲ ପାଠ ସ୍କୁଲରେ ସାରିବା ପାଇଁ ଚେଷ୍ଟା କର, ଆଉ ସ୍କୁଲ ପାଠ ଟ୍ୟୁସନ୍ ପାଠ ମଧ୍ୟ ସ୍କୁଲରେ ସାରିବା ପାଇଁ ଚେଷ୍ଟା କର। କାରଣ ତୁମେ ଏଇଠି 6 ଘଣ୍ଟା ଟାଇମ୍ ପାଉଛ। ତୁମ ସ୍କୁଲରେ ତୁମେ 6 ଘଣ୍ଟା ଟାଇମ୍ ପାଉଛ, 3 ଘଣ୍ଟା କ୍ଲାସ୍ ହେବ। 10ଟାରୁ ତୁମର 10ଟା 45, 10ଟା 15ରେ କ୍ଲାସ୍ ଷ୍ଟାର୍ଟ ହେଉଥିବ। 10ଟା 15ରୁ ତୁମର ହେଉଛି 11ଟା 1, 11ଟାରୁ ତୁମର ହେଉଛି 11ଟା 45, 11ଟା 45ରୁ 12ଟା 30, 12ଟା 30ରୁ 1 ନା, ତୁମର 3 ଘଣ୍ଟା ସକାଳେ ହେଉଥିବ ନା? ହଁ, ତୁମର ତିନି ଚାରିଟା ନା ତିନିଟା ପିରିୟଡ଼ ତୁମ ସକାଳେ ହେଉଥିବ। ଯେଉଁ ପିରିୟଡ଼ଟା ତୁମର ହେଉଛି ସେଇଟା ଗୋଟେ ପରେ ଆଉ କ୍ଲାସ୍ ଏତେ ହୁଏ ନାହିଁ। ଯେଉଁ ଗୋଟେ ପରେ କ୍ଲାସ୍ ହୁଏନି, ସାର୍ କେତେବେଳେ ମାନେ ମଜାମସ୍ତି କରିଦିଅନ୍ତି, କେତେବେଳେ ବର୍ଷା ମଧ୍ୟ ହେଇଯାଏ, କ୍ଲାସ୍ ମଧ୍ୟ ହୁଏ ନାହିଁ। ସେଇ ସମୟରେ କ'ଣ କରିବ ନା ନୋଟ୍ ବସିକି ଲେଖିବ। ସବୁଠୁ ଏଇଟା ଇମ୍ପୋର୍ଟାଣ୍ଟ। ବହୁତ ପିଲାଙ୍କ ଡାଉଟ୍ ଥାଏ, ସାର୍ ନୋଟ୍ କେତେବେଳେ ଲେଖିବୁ, ହୋମୱାର୍କ କେତେବେଳେ କରିବୁ? ସବୁଠୁ ବେଷ୍ଟ ହେଉଛି ସ୍କୁଲ। ସ୍କୁଲ ପାଠ ସ୍କୁଲରେ ସାର, ଟ୍ୟୁସନ୍ ପାଠ ଟ୍ୟୁସନ୍ ସାରି ହେବନି, ଘରେ ଟିକେ ଆସିକି କରିବ, ଆଉ ଟିକେ ସ୍କୁଲରେ କରିଦେବ, ବାସ୍ କାମ ହେଇଗଲା। ତାପରେ ଷ୍ଟପ୍ ପ୍ରୋକ୍ରାଷ୍ଟିନେସନ୍। ଏଇଟା କେବେ କୁହନି ମୁଁ କାଲିକି ନୋଟ୍ ବନେଇଦେବି, କାଲି ମୁଁ ହୋମୱାର୍କ କରିଦେବି, କାଲି ମୁଁ ଟ୍ୟୁସନ୍ ଯିବିନି, ଲୁଚି ଯିବି। ସେ ଭୁଲ କର ନାହିଁ। ରେଗୁଲାର ଟ୍ୟୁସନ୍ ଯାଅ, ରେଗୁଲାର ସ୍କୁଲ ଯାଅ। ମାଡ଼ ଖାଇବରେ ସାର୍ କ'ଣ ପିଟୁ ପିଟୁ ତୁମକୁ ମାରିଦେବେ କି ଟ୍ୟୁସନ୍ର ନା ସ୍କୁଲର? ମାଡ଼ ଖାଅ। ଆମେ କେତେ ମାଡ଼ ଖାଇଛୁ, କେତେ ବେଜିତି ହେଇଛୁ। ଆଣ୍ଠେଇ ଦେବେ ବାହାରେ ଆସି, ଆଣ୍ଠେଇ ଦେବେ ବାହାରେ ଆଣି ସବୁ ଛୁଆଙ୍କ ଆଗରେ ପିଟିବେ, ଛୋଟ ଛୁଆ ଦେଖୁଥିବେ, ମାନେ ଆମେ ସିନିୟର ହେଇକି ଜୁନିୟର ପିଲା ଆମକୁ ଦେଖୁଥିବେ, ହସୁଥିବେ। ଏଇଟା ହୁଏ। ମାନେ ଆମେ ଯଦି ଲାଇଫ୍ରେ ଯଦି ମଜାମସ୍ତି ନ କରିବା, ଯଦି ଲାଇଫ୍ଟା ଠିକ୍ସେ ବିତିବାନି, କେମିତି ଜାଣିବା ତାହେଲେ ଷ୍ଟୁଡେଣ୍ଟ ଲାଇଫ୍ କ'ଣ? ରେଗୁଲାର କ୍ଲାସ୍ ଯାଅ, ରେଗୁଲାର କ୍ଲାସ୍ ଯାଅ। ମୁଁ ପ୍ରଥମତଃ ରେଗୁଲାର କ୍ଲାସ୍ ଯାଅ, ଟ୍ୟୁସନ୍ ଯାଅ, ସ୍କୁଲ ଯାଅ, ନିଜେ ପାଠ ପଢ଼। ଦେଖିବ ବହୁତ ଶୀଘ୍ର ତୁମ ପରିବର୍ତ୍ତନ ହେଇଯିବ। ମୁଁ କହୁଛି ଡେଲି ଏ ରୁଟିନ୍ଟାକୁ ଫଲୋ କର, ଯେମିତି ତୁମ ପ୍ରୋସେସ୍ କହୁଛି ନା, ଦେଖିବ ସପ୍ତାହେ 2 ସପ୍ତାହ ପରେ ଧୀରେ ଧୀରେ ତୁମ ଚେଞ୍ଜ ହେଇଯିବ ସବୁ ହାବିଟ୍। ତାପରେ ହେଉଛି 1 ଆୱାର ବିଫୋର୍ ସ୍ଲିପ୍। ମାନେ କ'ଣ ହେବ, ତୁମେ ଦେଖିଥିବ 9ଟା ବେଳେ ଜଣେ ଜଣେ ଭାତ ଖାଉଥିବେ, କିମ୍ବା 8ଟା ବେଳେ ଭାତ ଖାଉଥିବେ, କିମ୍ବା ରୁଟି ଖାଉଥିବେ, କିମ୍ବା ନାସ୍ତା କରୁଥିବେ, କ୍ଷୀର ପିଇ ଶୋଇପଡ଼ୁଥିବେ। ଶୋଇବା ପୂର୍ବରୁ ଘଣ୍ଟେ ସମୟ ମିଳିବ ତୁମକୁ ଶୋଇବା ପୂର୍ବରୁ। ସପୋଜ ମୋବାଇଲ କି ବହୁତ ପିଲା ମୋବାଇଲ ଦେଖିଦିଅନ୍ତି ନା, ସେ ଭୁଲ କରିବନି। ତୁମକୁ ଲେଖିବା କାମ, ମାଇଣ୍ଡ ପୁରା ଟାୟାର୍ଡ଼ ହେଇଯାଇଥିବ ଶୋଇବା ବେଳକୁ। ସେଇ ସମୟ କ'ଣ କରିବ? ଲେଖିବା କାମ କରିଦେବ। ଯେକୌଣସି ଗୋଟେ ନୋଟ୍ ବନେଇବାର ଥିବ, ବାସ୍ ଟିପି ଟୁପା ଦେବ, ବାସ୍ ଲେଖିଦେବ। ସେତେବେଳେ ମାଇଣ୍ଡ କାମ ଦିଏନି, ବାସ୍ କାହାର ନୋଟ୍ ଥିବ, ବାସ୍ ଲେଖିଦେଲ, ସାର୍ଙ୍କୁ ନେଇ ଦେଖେଇଦେଲ। କିନ୍ତୁ ଘରେ ଯେତେବେଳେ ପାଇବ, ସେ ନୋଟ୍ଟା ଭଲସେ ପଢ଼ିବ। ଏତିକି ତୁମ କାମ ନୋଟ୍ ବନେଇବା ପାଇଁ। ଏଇ ତିନିଟା ଜିନିଷ କହିନି। ଇଏ ତ ହେଉଛି କେବେ କହିବ ନାହିଁ। ଆଜି ସମସ୍ତେ ବି ଲେଖିକି ଯାଅ ଏ ୱାର୍ଡ଼ଟା, ପ୍ରୋକ୍ରାଷ୍ଟିନେସନ୍ ଦେଇ କ୍ରସ୍ ଚିହ୍ନ ମାରିଦେବ। ଏଇ ୱାର୍ଡ଼ଟା କେବେ କହିବ ନାହିଁ। ଏଇ ୱାର୍ଡ଼ଟା ସବୁଠୁ ଡେଞ୍ଜର ୱାର୍ଡ଼ଟା, ଆଉ ଏଇ ୱାର୍ଡ଼ଟା ସବୁଠୁ ଗୋଲ୍ଡେନ୍ ୱାର୍ଡ଼। କନସିଷ୍ଟେନ୍ସି ଆଉ ଗୋଟେ ହେଉଛି ପ୍ରୋକ୍ରାଷ୍ଟିନେସନ୍। ଟପର ଆକୁ କୁହେ, କିନ୍ତୁ ଟପର ଆକୁ କୁହେନି। ଆଭରେଜ ଦୁଇଟା ଏମିତି କୁହେନି।
ନା କନସିଷ୍ଟେନ୍ସି କୁହେ କିନ୍ତୁ ପ୍ରୋକ୍ରାଷ୍ଟିନେସନ୍ କୁହେ। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଏଇ ଦୁଇଟା ୱାର୍ଡ଼ ତୁମ ଷ୍ଟୁଡେଣ୍ଟ ଲାଇଫ୍ର। ବୁଝିହେଉଛି? ଜାଣିପାରିଲେ କେମିତି କ'ଣ ଟାଇମ୍ ଟେବୁଲ୍ ବନେଇବ? ସେମିତି ଟାଇମ୍ ଟେବୁଲ୍ ବନେଇବନି, ମୋତେ 10ଟା ବେଳକୁ, 10ଟାରୁ 4ଟା ସ୍କୁଲ ଯିବାର ଅଛି, ଟ୍ୟୁସନ୍ ଯିବାର ଅଛି, ଏଇ ସମୟ ଖାଇବାର ଅଛି। ତୁମେ କ'ଣ, ମୁଁ କ'ଣ ଡକ୍ଟର? ଏଇ ସମୟରେ ମେଡ଼ିସିନ ଖାଅ, ସକାଳ 7ଟା ବେଳେ ମେଡ଼ିସିନ ଖାଅ, ସନ୍ଧ୍ୟାବେଳେ ମେଡ଼ିସିନ ଖାଇବ, ଖରାବେଳେ ମେଡ଼ିସିନ ଖାଇବ, ଖାଇସାରିଲା ପୂର୍ବରୁ ଗୋଟେ ଖାଆନ୍ତି, ଖାଲି ପେଟରେ ଖାଇବ। ସେମିତି ଡକ୍ଟର ଭଳିଆ ହୁଏନି। ଯେତିକି ତୁମ ସମ୍ଭବ ହେଉଛି ସେତିକି ତୁମେ କର, କିନ୍ତୁ ଟାଇମ୍ଟାକୁ ଠିକ୍ ୟୁଜ୍ କର। ଟାଇମ୍ କାହାକୁ ଦିଅନି, ନିଜ ପାଠପଢ଼ା ଷ୍ଟଡ଼ି। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ସ୍କୁଲ। ସ୍କୁଲରେ ବହୁତ ସମୟ ମିଳେ, ଏଇଟା ଟିକେ ମନେ ରଖିବ। ତାପରେ ହେଉଛି ଷ୍ଟୁଡେଣ୍ଟ ମିଷ୍ଟେକ୍। ଷ୍ଟୁଡେଣ୍ଟ ମାନେ ଆକ୍ଚୁଆଲି କ'ଣ କ'ଣ ମିଷ୍ଟେକ୍ କରନ୍ତି, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ପ୍ରଥମ କଥା ହେଉଛି ଆଭଏଡ଼ କର। କ'ଣ ନା କାଲି କରିବା, କାଲି କରିବା, ଏଇ ୱାର୍ଡ଼ଟା ଭୁଲିଯାଅ। ସାର୍ କାଲି କରିବା, କାଲି କରିବା, କାଲି କରିବା, ସେଇଟା ସୁଧୁ ଭୁଲିଯାଅ। ତାପରେ କ'ଣ ନା ପୁଅର୍ ସ୍ଲିପ୍। ବହୁତ ପିଲା କ'ଣ କରନ୍ତି ନା ପାଠ ଚକ୍କରରେ, ପାଠ ପଢ଼ିବା ଚକ୍କରରେ ରାତିରେ ମଧ୍ୟ ଠିକ୍ସେ ଶୁଅନ୍ତି ନାହିଁ। ଶୋଇବା ହେଉଛି ସବୁଠୁ ଜରୁରୀ। ମୁଁ ଫାଷ୍ଟ କ'ଣ କହିନି? First body, then study. Body ଯଦି ହେଲ୍ଥ ଠିକ୍ ନଥିବ ନା, ତ ପାଠ ପଢ଼ିବ କେମିତି? ବ୍ରେନ୍ରେ ପାଠ ଯିବ କେମିତି? ଡାଇଜେସନ୍, ଯଦି ସ୍ଲିପ୍ ନ ନେବ, ଡାଇଜେସନ୍ ହେବନି, ମୁଣ୍ଡ ବିନ୍ଧିବ, ଆଖି ତଳ କଳା ପଡ଼ିଯିବ, ମୁହଁରେ ବ୍ରଣ ବାହାରିବ, ଧୀରେ ଧୀରେ ଶୁଖି ଶୁଖି ଯିବ, ଚୁଟି ଉପୁଡ଼ିବ। ମୋ କଥା କିଛି ବୁଝିପାରୁଛ ତ? ଥଣ୍ଡା ଜ୍ୱର ସବୁବେଳେ ହେବ। ଏଇ ଯେଉଁ ପୁଅର୍ ସ୍ଲିପ୍ ପାଇଁ ବହୁତ କିଛି ତୁମ ସାଇଡ଼୍ ଇଫେକ୍ଟ ଆସିବ। ସ୍ଲିପ୍ ଠିକ୍ସେ ନିଅ, 10ଟାରୁ 4ଟା ପୁରା ପ୍ରପର୍ ସ୍ଲିପ୍ ନିଅ। ରାତିରେ ଟିକେ ହାଲକା ଖାଦ୍ୟ ଖାଅ। ଯାହା ଯାହା କହୁଛନ୍ତି ତାକୁ ଟିକେ ମାନ। ମାନେ ତୁମର ମଙ୍ଗଳ, ତୁମ ସମସ୍ତଙ୍କ ପାଇଁ ମଙ୍ଗଳ। ଓକେ, ତାର ହେଉଛି ଜଙ୍କ ଫୁଡ଼୍। ବହୁତ ପିଲା ଜଙ୍କ ଫୁଡ଼୍ ଖାଉଛନ୍ତି। ମାର୍କେଟକୁ ପଳେଇ ଯିବେ, ଟ୍ୟୁସନ୍ରେ ସବୁ ସାଙ୍ଗମାନେ ପଳେଇ ଯିବେ, ଆଜି ପକୁଡ଼ି ଘୁଗୁନି ଖାଇବା, ଆଳୁଚପ ଖାଇବା, ବରା ଖାଇବା, ସିଙ୍ଗଡ଼ା ଖାଇବା, ଆଉ ଆଜି ଚାଉମିନ ଖାଇବା, ବିରିୟାନୀ ଖାଇବା, ଆଜି ଏମିତି ଚିକେନ୍ ପକୋଡ଼ା ଖାଇବା, ମୋମୋ ଖାଇବା। ଭାଇ, କ'ଣ ଦେଉଛ ଖାଇତେ? ତାକୁ ଟିକେ ବନ୍ଦ କର, ପେଟ ବହୁତ ଖରାପ। ନୁଡ଼ଲ୍ସ ଖାଇଦେବା, ଏଇ ଜିନିଷ ସବୁ ବନ୍ଦ କର। ତାପରେ ହେଉଛି 4 ନମ୍ବର କ'ଣ? ଏ ବଡି କେୟାର ରୁଟିନ୍। ମାନେ ବଡ଼ିକୁ କେହି କେୟାର କରନ୍ତିନି। ହେଲ୍ଥ ସବୁଠୁ ଇମ୍ପୋର୍ଟାଣ୍ଟ। ବଡ଼ିକୁ ଟିକେ କେୟାର କର, ତାହେଲେ ଯାଇ ତୁମେ ଆରାମସେ ଆଗକୁ ଆଗକୁ ପ୍ରୋଗ୍ରେସ୍ କରିପାରିବ। ଯଦି ବଡି ଯଦି ରୋଗଗ୍ରସ୍ତ ହେଇଥିବ, ପାଠ କେମିତି ପଢ଼ିବ? ମୋ କଥା କିଛି ବୁଝିପାରୁଛ ତ? ଯେତିକି କହୁଛନ୍ତି ସେତିକି ଟିକେ ମାନିଯାଅ। ତାପରେ ଦେଖ, ଅନରିୟଲିଷ୍ଟିକ୍ ପ୍ଲାନ୍। ୟା ଅର୍ଥ କ'ଣ? ବହୁତ ପିଲା ଭାବିବେ, ସାର୍ ମୋତେ ଆଜି ମ୍ୟାଥ୍ ବହି ସାରିଦେବାର ଅଛି, ଏ କ'ଣ ସମ୍ଭବ? ମୋତେ ସାର୍ ଆଜି ଗୋଟେ ଚାପ୍ଟର ସାରିଦେବାର ଅଛି, ଗୋଟେ ଦିନରେ ଗୋଟେ ଚାପ୍ଟର କ'ଣ ସାରିହେବ? ଯଦି ତୁମେ ଗୋଟେ ଚାପ୍ଟରକୁ ଡେଲି ମାନେ 3 ଘଣ୍ଟା 4 ଘଣ୍ଟା ଦେବ, ତାହେଲେ ଅନ୍ୟ ଚାପ୍ଟର କେମିତି ପଢ଼ିବ? ମିନିମମ୍ ଗୋଟେ ଚାପ୍ଟରକୁ 2 ଘଣ୍ଟା ସମୟ ଦିଅ, ମିନିମମ୍ 2 ଘଣ୍ଟା, ତାଠୁ ଅଧିକ ସମୟ ଦେବନି। ଯେତିକି ସରିଲା ସରିଲା, ପୁଣି ଯଦି ଯାହା ବାକି ଥିବ କାଲି କରିବ। ବୁଝିହେଉଛି? ତାପରେ କ'ଣ? Physical exercise. ପିଲା କ'ଣ କରୁଛନ୍ତି? ତୁମେ ସାଇକେଲିଂ କରି ଯାଉଥିବ ସମସ୍ତେ, ଆରାମସେ ଫିଜିକାଲ୍ ଏକ୍ସରସାଇଜ୍ ତୁମର ହେଇଯାଉଥିବ। ଯଦି ପାରୁଛ, ଛାତ ଅଛି କିମ୍ବା ତୁମ ରାସ୍ତା କଡ଼ରେ ଘର ଅଛି କିମ୍ବା ତୁମ ଗ୍ରାଉଣ୍ଡ ଅଛି, ଅଧଘଣ୍ଟେ ରନିଂ ଫନିଂ କରିଦିଅ। ସନ୍ଧ୍ୟା ଯେଉଁ ସ୍କୁଲରୁ ଆସୁଛ, ଟିକେ ଖେଳମେଳ କରିଦେବ। 4ଟା ବେଳେ ସ୍କୁଲରୁ ଆସୁଛ, ବାସ୍ ଟିକେ ଖେଳିତେ ପଳେଇଯିବ। 4ଟାରୁ 6ଟା ନ ଖେଳିତେ ଟ୍ୟୁସନ୍ ନଥିବ, ଗ୍ରାଉଣ୍ଡକୁ ପଳେଇଯିବ ଖେଳିବା ପାଇଁ। ମଜାମସ୍ତି କରିକି ପଢ଼, କିନ୍ତୁ ଏଇଭଳିଆ ରୁଟିନ୍ କେବେ ବନେଇବନି, ମୋତେ ଏଇ ଦିନ ଏଇଟା ପଢ଼ିବାର ଅଛି, ସେଦିନ ଏଇଟା ପଢ଼ିବାର ଅଛି, ଏଇଟା ଘଣ୍ଟେ ଭିତରେ ମୋତେ ପଢ଼ିବାର ଅଛି। ସେ କେବେ ସେ ଭୁଲ କରନ୍ତୁ ନାହିଁ। ବୁଝିହେଲା? ଜାଣିପାରିଲ ପ୍ରପର୍ କ'ଣ? କିନ୍ତୁ ଗୋଟେ କଥା, ଆକୁ ଟିକେ ମାନିବା ପାଇଁ ଚେଷ୍ଟା କରିବ। ମାନିବା ପାଇଁ ଟିକେ ଚେଷ୍ଟା କଲେ ତୁମେ ଭଲ ରେଜଲ୍ଟ କରିପାରିବ। ବୁଝି ହେଉଛି? ଆଉ ଯାହା ବି ତୁମ ଡାଉଟ୍ ଅଛି ମୋତେ ଜଣେଇବ। ଆଉ କ'ଣ ଭିଡ଼ିଓ ତୁମମାନଙ୍କ ପାଇଁ ନେଇକି ଆସିବି, ମୁଁ ଜାଣିଛି କ'ଣ ଭିଡ଼ିଓ ନେଇକି ଆସିବି, କିନ୍ତୁ ତୁମେମାନେ ଚାହଁ କମେଣ୍ଟ ମୋତେ କର, ସାର୍ ଏଇ ଭିଡ଼ିଓ ଆଣ, ଏଇ ଭିଡ଼ିଓ ଆଣ, ତା ପାଇଁ ମୋତେ ଭିଡ଼ିଓ ଆସିବ। Okay, take care, Radhe Radhe.